ବିକାଶ କଥା ଯେତେବେଳେ ଉଠେ, ଯେମିତି କହନ୍ତି କାନ୍ଦୁଥା ଯାହା ମିଳୁଛି ବାନ୍ଧୁଥା, ଆଉ ଗୋଟିଏ କଥା କହନ୍ତି ଝିଅକୁ ଆପଣ ଯେତେ ଦେବେ ସେ ସନ୍ତୁଷ୍ଟ ହୁଏନି। ଏ ଯେତେବେଳେ ବିକାଶ କଥା ଉଠେ, ସାଧାରଣତଃ ଆଞ୍ଚଳିକ ଲୋକମାନେ ସେଇ ନୀତି ଟିକେ ଗ୍ରହଣ କରନ୍ତି, ଆମ ଉଣା ଅଧିକ ଏଇଟାକୁ ସମସ୍ତେ ଗ୍ରହଣ କରିବା। ବିକାଶ ପଶ୍ଚିମାଞ୍ଚଳରେ ହେଇନି। ଆପଣ ଯଦି ବର୍ତ୍ତମାନ ଦକ୍ଷିଣାଞ୍ଚଳକୁ ଯିବେ, ସେଇଠୁ କିଛି ଲୋକ କହିବେ ନାହିଁ ପଶ୍ଚିମାଞ୍ଚଳରେ ବହୁତ ବଢ଼ିଆ, ସେଇଠି କଳକାରଖାନା, ସେଇଠି ରାସ୍ତାଘାଟ ଦେଖନ୍ତୁ, ଆମର ରାସ୍ତାଘାଟ ଦେଖନ୍ତୁ, ଗୋଟେ କମ୍ପାରିଜନ୍ ଆସେ। ଏମିତି ସବୁବେଳେ କଥା ହୁଏ, ତର୍ଜମା ହୁଏ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା କହିଲେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପୂଜାରୀ ଯାହା କହିଲେ, ଆପଣ ସେଥିରେ ଏକମତ ନା ଆପଣଙ୍କର ଆଉ କିଛି ଭିନ୍ନ ମତ ଅଛି, ବା ଆପଣଙ୍କର ପରିକଳ୍ପନାରେ ପଶ୍ଚିମ ଓଡ଼ିଶାକୁ କେଉଁ ଭଳିଆ ରୂପରେଖାରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ମୋ ପ୍ରଥମ ଇଏ ହେଉଛି ଯେ ପଶ୍ଚିମ ଓଡ଼ିଶାଟା କ'ଣ? ଯେମିତି କୁହାଗଲା ଯେ ଆମେ 10ଟା ଜିଲ୍ଲା ବା 10.5 ଜିଲ୍ଲାର ଭୌଗୋଳିକ ଏକ ସୀମାରେଖା, ମୁଁ ସେଥିରେ ଟିକେ ଡିଫର କରେ। ପଶ୍ଚିମ ଓଡ଼ିଶା ମାନେ କେବଳ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ନୁହେଁ। ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଜିଲ୍ଲା, ପଶ୍ଚିମ ଓଡ଼ିଶା ହେଲା ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ଗୋଟେ ଚଳଣି, ଗୋଟେ ଭାଷା ଏବଂ ଅନେକ ଗୁଡ଼ିଏ ପର୍ବପର୍ବାଣୀର ଏକ ପରିପ୍ରକାଶ।
ସାଂସ୍କୃତିକ ଗୋଟେ।
କେବଳ ଏଇଟା ଗୋଟେ ଭୌଗୋଳିକ ସୀମାରେଖା ଭିତରେ ଆବଦ୍ଧ ନୁହେଁ ଏଇଟା। ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଭାବନା, ଆପଣ ଯେମିତି ଗୋଟେ ଭାଷା, ଆମେ ତାକୁ ସମ୍ବଲପୁରୀ କୋଶଳୀ ଭାଷା ବୋଲିକରି କହୁଛୁ। ସେ ଯେତେ ଯେତେ ଅଞ୍ଚଳର ଲୋକ ସେ ଭାଷା କହନ୍ତି, ତାଙ୍କ ଭିତରେ ଏକ ଭାବଗତ ସମ୍ପର୍କ, ଏକ ଆତ୍ମିକ ସମ୍ପର୍କ, that is ପଶ୍ଚିମ ଓଡ଼ିଶା। ସେ ପଶ୍ଚିମ ଓଡ଼ିଶା
ସମସ୍ତେ ନୂଆଖାଇ ଏକା ସମୟରେ ଖାଉଛନ୍ତି।
ଗୋଟିଏ ପର୍ବ ଆମେ ପାଳନ କରୁ, ନୂଆଖାଇ ଗୋଟେ ଗଣପର୍ବ ଆମ ଅଞ୍ଚଳର। ସେ ପର୍ବ ଏକ ଭାବନା ସୃଷ୍ଟି କରେ, ଏକ ଇମୋସନ୍ ସୃଷ୍ଟି କରେ। ତ କେତେଟା ଏମିତି ବିଷୟ ନେଇକରି ଗୋଟେ ଇମୋସନାଲ ଇଣ୍ଟିଗ୍ରେସନ୍, ଗୋଟେ ଭାବଗତ ସଂଗତି ସୃଷ୍ଟି କରେ। ଏବଂ ସେଟା ସେ ଯେଉଁ ଅଞ୍ଚଳରେ ସୃଷ୍ଟି କରେ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ପରିବେଶକୁ ନେଇକରି ସୃଷ୍ଟି କରେ, ତାକୁ ଆମେ ପଶ୍ଚିମ ଓଡ଼ିଶା ବୋଲି କହୁଛୁ। ମୁଁ ଯେତିକି ଦୂର ବୁଝିଛି। ଏବଂ ସେ ଅଞ୍ଚଳର ବିକାଶ, ତ ବିକାଶର ଡେଫିନେସନ୍ ତ ଅନେକ ପ୍ରକାର ଅଛି। ଆପଣ ଜାଣନ୍ତି ଯେ ଅମର୍ତ୍ୟ ସେନ ନୋବେଲ ପୁରସ୍କାର ପାଇଥିଲେ, ଇକୋନୋମିଷ୍ଟ। ବିକାଶର ମୁଁ ଯେତିକି ଜାଣିଛି, ସେ କହିଥିଲେ ଯେ ତିନୋଟି ଜିନିଷ ବିକାଶର ମୂଳ ମନ୍ତ୍ର, ଏବଂ ପ୍ରଥମ ହେଉଛି ଶିକ୍ଷା, ଦ୍ୱିତୀୟ ହେଉଛି ଜଳସେଚନ ଏବଂ ତୃତୀୟ ହେଉଛି ଗମନାଗମନ, କମ୍ୟୁନିକେସନ୍। ଏ ତିନୋଟି ବିଷୟ ଯେଉଁ ଅଞ୍ଚଳରେ ସମ୍ଭବ ହେବ, ବିକଶିତ ହେବ, ଅନ୍ୟାନ୍ୟ ବିକାଶ ମାନେ ତା ପଛରେ ଦୌଡ଼ିବେ। ଆପଣ ଯେମିତି ପଚାରୁଥିଲେ ସୁରେଶ ବାବୁଙ୍କୁ, ନିର୍ଦ୍ଦିଷ୍ଟ ଚାରିଟା ବା ପାଞ୍ଚଟି ବିଷୟ କହନ୍ତୁ। ମୁଁ ତିନିଟା ବିଷୟରେ ଆବଦ୍ଧ କଲି ଅମର୍ତ୍ୟ ସେନକୁ କୋଟ୍ କରିକରି, ଯେ ଶିକ୍ଷା, ଜଳସେଚନ ଏବଂ ଯୋଗାଯୋଗ, ଏ ତିନୋଟି ଯେଉଁ ଅଞ୍ଚଳ ବିକଶିତ ହେବ, ସେ ଅଞ୍ଚଳର ଅନ୍ୟାନ୍ୟ ବିକାଶ ତାର ପଶ୍ଚାତ ଧାବନ କରିବ। ଆପଣ ଗୋଟିଏ ଏକ୍ଜାମ୍ପଲ୍ ନିଅନ୍ତୁ ଯେ କେରଳ 100% ଲିଟରେସି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣିଥିବେ ବି, ଆପଣ ଜାଣିଛନ୍ତି ବି ଯେ କେରଳରେ ଶିଶୁ ମୃତ୍ୟୁ ହାର ଆମେରିକାର ଶିଶୁ ମୃତ୍ୟୁ ହାର ଠାରୁ କମ୍। The reason is education. ତେଣୁ ଏଜୁକେସନ୍ ପଛରେ ଅନ୍ୟ ସମସ୍ତେ ଧାଇଲେ। ତ ଯେଉଁଠି ଏଇଟା ନରସିଂହ ବାବୁ ବା ସୁରେଶ ବାବୁ କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ପଶ୍ଚିମ ଓଡ଼ିଶା ବୋଲିକିରି କହୁଛୁ, ଆମର ସ୍ଥାନ ଆଜି କେଉଁଠି? ବହୁତ ବର୍ଷ ତଳେ ଗଙ୍ଗାଧର ମେହେର କଲେଜ ତିଆରି ହେଇଥିଲା, ସ୍ୱାଧୀନତା ପୂର୍ବରୁ ବୋଧେ 1945 ମସିହାରେ ହେଇଥିଲା। ତାର ଅନେକ ଅନେକ ବର୍ଷ ପରେ ଗୋଟିଏ ମାତ୍ର କଲେଜ ଥିଲା, ଓନ୍ଲି ୱାନ୍ କଲେଜ, ୟୁନିଭର୍ସିଟି ନଥିଲା। ତାର ବହୁତ ବର୍ଷ ପରେ ବରଗଡ଼ରେ ଗୋଟେ କଲେଜ ହେଲା, ଘରୋଇ ଉଦ୍ୟମରେ ହେଲା, ପିଓରଲି ଘରୋଇ ଉଦ୍ୟମରେ। ଏ ଅଞ୍ଚଳରେ ଯେତେ ବି ଶିକ୍ଷାନୁଷ୍ଠାନ ସେ ସମୟରେ ହେଇଥିଲା, ଅଧିକାଂଶ ଶିକ୍ଷାନୁଷ୍ଠାନ ଘରୋଇ ଉଦ୍ୟମରେ। ପରବର୍ତ୍ତୀ କାଳରେ ଲରମ୍ଭାର ସ୍ୱର୍ଗୀୟ ପଣ୍ଡା, ଯିଏକି ଗଙ୍ଗାଧରଙ୍କୁ ପରିଚିତ ଏବଂ ପ୍ରତିଷ୍ଠିତ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ, ଲରମ୍ଭାରେ ଗୋଟେ ଘରୋଇ ଭାବରେ ଗୋଟେ କଲେଜ ଆରମ୍ଭ କଲେ। ଏବଂ ଆଜି ବି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ଅଛି ଯେଉଁଠି ସରକାରୀ କଲେଜ ନାହିଁ, there is no government college, private college ଅଛି। ଏବଂ ଶିକ୍ଷାରେ ସର୍ବଭାରତୀୟ ସ୍ତରରେ ଶିକ୍ଷାର ଯେଉଁ ପରସେଣ୍ଟେଜ, ସାକ୍ଷରତାର, ଶିକ୍ଷାର ତ ନୁହେଁ, ସାକ୍ଷରତା ଲିଟରେସିର, ଓଡ଼ିଶାରେ ଆପଣ ଜାଣନ୍ତି ହାଏଷ୍ଟ ହେଉଛି କେଉଁ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲା। ଏବଂ ଯଦି ଆପଣ ଗୋଟେ କମ୍ପାରେଟିଭ୍ ପିକ୍ଚର ନେବେ, ଏଇ ଯେଉଁ ପଶ୍ଚିମ ଓଡ଼ିଶା ବୋଲି କହୁଛୁ, ସେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ାକ ସବୁଥିରୁ ହାଏଷ୍ଟ ଲିଟରେସି ପରସେଣ୍ଟେଜ ହେଉଛି ଝାରସୁଗୁଡ଼ାରେ, ଏବଂ ଖୋର୍ଦ୍ଧାର ଲିଟରେସି ପରସେଣ୍ଟେଜ ଆଉ ଝାରସୁଗୁଡ଼ାର ଲିଟରେସି ପରସେଣ୍ଟେଜ ଭିତରେ ବହୁତ ଫରକ ଅଛି। This is our position now ଏଇ ଅଞ୍ଚଳରେ। ତେଣୁ ଯାହା ମୁଁ କହିଲି, ଅମର୍ତ୍ୟ ସେନ କହିଥିଲେ ଯେ ଅଞ୍ଚଳର ବିକାଶ କରିବାକୁ ହେଲେ ଶିକ୍ଷାର ବିକାଶ କରିବାକୁ ହେବ। ଆମେ ଟିକେ ମାଇନସରେ ଅଛୁ ସେଥିରେ। ଧନ୍ୟବାଦ ଦେବ ଓଡ଼ିଶା ସରକାରଙ୍କୁ ଯେ ଆଜି ସେଥିପାଇଁ ଆଜି ଦେଖନ୍ତୁ GM university କରିଦିଆଗଲା, ଆଜି ବଲାଙ୍ଗୀର ବି ୟୁନିଭର୍ସିଟି ହେଲା ଏବଂ ଏଠି ଆପଣଙ୍କର ମ୍ୟାନେଜମେଣ୍ଟର ଆରମ୍ଭ ହୋଇଗଲା। କେନ୍ଦ୍ର ସରକାର ନିଷ୍ପତ୍ତି କଲେ ସମ୍ବଲପୁର ପାଖରେ IIM କରିବା ପାଇଁ।
IIM କଥା।
ଏଠି ସୈନିକ ସ୍କୁଲର ମଧ୍ୟ ପ୍ରସ୍ତାବନା ହେଲା। ତେଣୁ ଏଇଟା ନୁହେଁ ଯେ ଯେଉଁ ଅବହେଳା ବା ଯେଉଁ ପ୍ରକାର ସ୍ଥିତି କିଛି ବର୍ଷ ଆଗରୁ ଥିଲା, ଏକ୍ଜାକ୍ଟଲି ସେଇ ସ୍ଥିତି ଅଛି, ଏଇଟା କହିବା ବି ଭୁଲ ହେବ। ତେଣୁ ସେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଆଉ ଟିକେ ସମୟ ଲାଗିବ।
ଯାଉଛନ୍ତି।